ଖୋଲିଲା ହୀରାକୁଦ ଗେଟ୍, ଭାସିଲା ଗାଁ। ରାସ୍ତାରେ ବୁଲିଲା ସାପ, ଘରେ ପଶିଲା ଅଜଣା ଯନ୍ତୁ। ସତ ହେଲା ମାଳିକା ଲେଖା, ବିପଦରେ ପଡ଼ିଛି ଓଡ଼ିଶା। ଦର୍ଶକ ବନ୍ଧୁ, ହୀରାକୁଦ ଜଳଭଣ୍ଡାରରେ ଏବେ ଅହେତୁକ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ଜଳଭଣ୍ଡାରରେ ପାଣିର ସ୍ରୋତ ମଧ୍ୟ ଖୁବ୍ ପ୍ରଖର ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ନଦୀ କୂଳିଆ ଲୋକମାନେ। ଆଉ ଏପଟେ ପାଣି ପଶି ଉଛୁଳିବା ଆରମ୍ଭ କରିଦେଲାଣି ହୀରାକୁଦ ଡ୍ୟାମ୍। ଏତେ ପାଣିକୁ ସମ୍ଭାଳିବାର କ୍ଷମତା ମଧ୍ୟ ଡ୍ୟାମ୍ର ନାହିଁ। ହୋଇଯାଆନ୍ତୁ ସାବଧାନ, ଏବେ ଆମେ ଗେଟ୍ ଖୋଲିବା ପାଇଁ ଯାଉଛୁ। ଯଦି କିଛି ଦୁର୍ଘଟଣା ଘଟେ ତାହେଲେ ଆମର ଦୋଷ ନାହିଁ। ଏଭଳି କିଛି କଥା କହିଛନ୍ତି ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ। ଆଉ ଏବେ ଶେଷରେ ହୀରାକୁଦ ଡ୍ୟାମ୍ ଖୋଲା ମଧ୍ୟ ଗଲା। ଏତେ ପାଣି ଏବେ ଡ୍ୟାମ୍ରେ ଭର୍ତ୍ତି ହୋଇଗଲାଣି ଯେ ଆଖପାଖ ତଳିଆ ଅଞ୍ଚଳର ଲୋକ ଏବେ ତ୍ରାହି ତ୍ରାହି ଡାକିଲେଣି। ଯଦି ବା ଗେଟ୍ ଖୋଲିଲେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କୁ ପାଣି ମାଡ଼ିଯିବ, ତଥାପି ଗେଟ୍ ଖୋଲିବା ପାଇଁ ପଡ଼ିବ। ଆଉ ଯଦି ଗେଟ୍ ଖୋଲା ନ ହୁଏ ତାହେଲେ ହୀରାକୁଦ ବନ୍ଧ ସମ୍ପୂର୍ଣ୍ଣ ଇତିହାସ ପାଲଟିଯିବ। କାରଣ ଦୁର୍ବଳ ହୋଇପଡ଼ିଥିବା ହୀରାକୁଦ ବନ୍ଧ ଏତେ ପାଣିକୁ ସମ୍ଭାଳିବା ମୁସ୍କିଲ। ତେଣୁ ଗେଟ୍ ଖୋଲିବା ପଟେ ଯଦି କିଛି ଅଘଟଣ ହୁଏ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି। ଆଉ ମଧ୍ୟ ସତର୍କର ଘଣ୍ଟି ବାଜିଛି। ହଁ ଆଜ୍ଞା, ଯଦି ହୀରାକୁଦରେ ଏଭଳି ପାଣି ବଢ଼ି ଚାଲେ ତାହେଲେ ବିପଦ ଆଣିପାରେ, ଆଉ ଜଳ ପ୍ରଳୟରେ ଲୋକଙ୍କ ଘରଦ୍ୱାର ସବୁ ଭାସି ଯାଇପାରେ। କାରଣ ମହାନଦୀର ଜଳକୁ ଏବେ ସମ୍ଭାଳିବାର କ୍ଷମତା ହରାଇ ସାରିଛି ହୀରାକୁଦ ବନ୍ଧ। ଆଉ ଏହାର ପ୍ରମୁଖ କାରଣ ହେଉଛି ଛତିଶଗଡ଼। ଛତିଶଗଡ଼ ମହାନଦୀ ଉପରେ କରିଥିବା ସବୁ ବ୍ୟାରେଜରୁ ଏକାଥରକେ ବିନା ସୂଚନା ଦେଇ ଗେଟ୍ ଖୋଲିଦେବା ଦ୍ୱାରା ଏଭଳି ପରିସ୍ଥିତି ଦେଖାଦେଇଛି। ଗୋଟିଏ ପଟେ ଛତିଶଗଡ଼ର ପାଣି ସାଙ୍ଗକୁ ଅନ୍ୟପଟେ ଲଘୁଚାପର ବର୍ଷା, ସତେ ଯେମିତି ବୋଝ ଉପରେ ଲଳିତା ବିଲା ପଡ଼ି ଏବେ ଲୋକଙ୍କ ଉପରେ ମାଡ଼ି ହୋଇଯାଇଛି। ଯଦି ଲଗାତାର ବର୍ଷା ହୁଏ ତେବେ ମହାନଦୀର ବନ୍ୟା ପାଣିରେ ଭାସିଯିବା ଗୋଟିଏ ପ୍ରକାରର ସୁନିଶ୍ଚିତ, ଯାହାକୁ ନେଇ ଏବେ ନଦୀ ଉପକୂଳିଆ ଲୋକମାନେ ଛାନିଆ ହୋଇଗଲେଣି। ଏହାଦ୍ୱାରା ଅନେକ ଲୋକମାନଙ୍କ ଘରଦ୍ୱାର ମଧ୍ୟ ଭାସିଯିବା ସହିତ ସମ୍ପତ୍ତି ଏବଂ ଆର୍ଥିକ ବାବଦର ମଧ୍ୟ ଢେର କ୍ଷତି ଘଟିବ। ତେଣୁ ଚଳିତ ବର୍ଷ ଏପରି ମହାନଦୀରେ ଜଳସ୍ତର ବୃଦ୍ଧି ହେବାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପଶିଯାଇଛି ଭୟ। ତେବେ ବର୍ଷା କାରଣରୁ ଏଭଳି ପରିସ୍ଥିତିମାନ ଦେଖିବାକୁ ମିଳୁନାହିଁ, ବରଂ ଛତିଶଗଡ଼ ତାର ସବୁ ବ୍ୟାରେଜର ଗେଟ୍ ଖୋଲିବାରୁ ତାହାକୁ ନିୟନ୍ତ୍ରଣ କରିବା ପାଇଁ ହୀରାକୁଦ ଡ୍ୟାମ୍ ଜଳକୁ ରଖୁଛି। ମାତ୍ର ଏହାର ସ୍ରୋତ ଏତେ ପ୍ରଖର ହେଉଛି ଯେ ହୀରାକୁଦ ବନ୍ଧ ପକ୍ଷରୁ ଏହାକୁ ଅଟକାଇବା କାଠିକର ପାଠ ହୋଇଗଲାଣି। Bureau report, Biraja news.